ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, and welcome back to my channel Rakhi Mohanty Vlogs. ତ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ 11:30 ପାଖାପାଖି ହେଇଗଲାଣି। ସକାଳୁ ସବୁ କାମ ସାରିକି ଗାଧୋଇ ପାଧୋଇ ପୂଜା ବି ସାରି ଦେଇଛି। ତ ଏବେ ଜଷ୍ଟ ପୂଜା ତ ସରିଲା, ଆଉ ଚୁଟି ଓଦା ଅଛି, ଶୁଖିନି। ଚାହା ଟିକେ ବସେଇଛି ଆଉ ଚାହା ପୁରୀ ଟିକେ ଖାଇବି, ଭୋକ ଲାଗୁଛି। ପୁରୀ କାଲି ଭଲରେ କରିଥିଲି। ଆଜି ଉପାସ ନା, ମୋତେ ପୁଣି ପୁରୀ ବାହାରିବାର ଅଛି। ଏତେ ଜୋରେ ଖରା ହେଉଛି, ମୋତେ ଖରାକୁ ଦେଖି ଭୟ ଲାଗୁଛି। ଟିକେ ଛାଇ ହଉ, ଯିବି। ପାର୍ସଲ ବାଲା ବି ଆସିବାର ଅଛି ଆଜି, ଦୁଇ ଦୁଇଟା ପାର୍ସଲ ରିସିଭ୍ କରିବାର ଅଛି, ରିସିଭ୍ କରିକି ଯିବି। ବହୁତ ସାରା କାମ ଅଛି। ବିରି ଚାଉଳ ଯେଉଁ ବତୁରିଥିଲି, ତାକୁ ବଟା ବଟି କରିକି କିଛି ଆଣ ପୁରୀ ନେଇଯିବି। ଭାଉଜର ମୋର ଚକୁଳି କରି ଖାଇବ, ଆଉ କିଛି ଫ୍ରିଜ୍ ରଖିଦେଇଯିବି। ଆଉ ଆଜି ତ ଉପାସ, ଆଉ ଭାବୁଥିଲି ଚକୁଳି ଡାଲମା କରିଦିଅନ୍ତି, ଖାଇଦେଇକି ଯାଆନ୍ତି। ସେ କରିବି, ଖାଇକି ଯିବି। ଆଉ ଏଇ ଖରାରେ ମୁଁ ଯାଇପାରିବିନି। 3ଟା 3:30 ଆଉ ଟିକେ ଥଣ୍ଡା ପାଗରେ ବାହାରିବି। ଆଉ ଆଜି ମାଆଙ୍କ ପାଖରେ ରୋଷେଇ ଅଛି ତ, ମାଆଙ୍କର ଭୋଗ ହେ, ମାଆଙ୍କ ପାଖରେ ଭୋଗ ନା ମାଛ ବେସର ହେଇଥିବ, ତମେ ସବୁ ଖାଇବ, ଆମେ ଖାଇବୁନୁ। ତ ଚାଲନ୍ତୁ ଦେଖିବା, ମୁଁ ଚାହା ବସେଇଛି। ତ ସାଙ୍ଗମାନେ ଦେଖନ୍ତୁ, ପୁରୀ ଝିଅ ଖାଇଛି ସକାଳୁ 2ଟା ଖଣ୍ଡେ, ଆଉ ଏତିକି ଅଛି। ମୁଁ ଏଠି ଚାହା ବସେଇଛି। ଆଉ ମୁଁ ସତ କହିବି, ମୋ ଦେହଟା କାହିଁ ଭଲ ଲାଗୁନି, ମାନ୍ଦା ମାନ୍ଦା କାହିଁ ଲାଗୁଛି, ୱିକ୍ ୱିକ୍ ଲାଗୁଛି, ସେଥିପାଇଁ କିଛି ଭଲ ଲାଗୁନି। ତ ପୂଜାପୂଜି କରିସାରିଲିଣି, ଚାହା କରି ଟିକେ ଖାଇବା, ବାକି ଆଣଟା ବାଟିଦେବା। ଘୋଡ଼େଇକି ରଖିଛି, ବତୁରି ଯାଇଛି ଭଲସେ, ବତୁରି ବାଟିଦେବା। ତ ସାଙ୍ଗମାନେ, ମୋ ଚାହା ସେପଟେ ଫୁଟିବାକୁ ଲାଗିଲାଣି। ମୁଁ ଏଠି ଗୋଟେ ଭାଗ ମାନେ ବାଟି ସାରିଲିଣି, ଆଉ ଗୋଟେ ଭାଗ ପକାଉଛି। ବଟା ବଟି କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ବାଟିଦେଲି ସବୁତକ, ଆଉ ମୋର ଚାହା ପୁରୀ ଟିକେ ନେଉଛି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏଠି ଝିଅ ପାଇଁ ଅଳ୍ପ ଯୋଡ଼େ ଭାତ ବସେଇଛି, କାରଣ ସେ ଭାତ ନ ଖାଇ ରହିପାରିବନି। ଆଉ ଏଠି ମୁଁ ଡାଲମା ବସେଇଛି, ଆଉ ଏଠି ତ ବାଟିକି ରଖିଛି, ଆଉ ପିଠା କରିବି। ଆଉ ମୁଁ ଭାତ ଡାଲମାଟା ଆଗ ହେଇଯାଉ। ଆଉ ମୋତେ କାହିଁକି ଏତେ ହାଲିଆ ଲାଗୁଛି, ଭଲ ଲାଗୁନି। ଯାଉଛି ଟିକେ ଗଡ଼ିବି, ରେଷ୍ଟ ନେବି ନହେଲେ। ଏ କିଛି ସମୟ ପୂର୍ବରୁ ପାଗଟା ପୁରା ମେଘାଳିଆ ମେଘାଳିଆ କରିଥିଲା, ପୁଣି କ'ଣ ଖରା ଆସିଗଲାଣି। ମୁଁ କହିଲି ଆମ ପାଇଁ ବୋଧେ ପାଗଟା କରିଛି ମେଘାଳିଆ, ମେଘୁଆ ମେଘୁଆ। ଆକ୍ଚୁଆଲି କ'ଣ କି ପୁରୀ ଯାଇନଥାନ୍ତି, କିନ୍ତୁ ବାବା ଫୋନ୍ କରି କାଲିଠୁ କହିଲେଣି। ଆଉ ବଡ଼ମାନଙ୍କ କଥା ତ କାଟିବା କଥା ନୁହଁ। ଟିକେ ଯିବି, ଦେହ ଖରାପ ହଉ ଯାହା ହଉ, ଯେମିତି ହେଲେ ଯିବି। ଆଉ ଭଲ ଲାଗୁନି, ଟିକେ ଛାଇ ପାଗ ହେଲେ ଯିବି। ଆଉ ତ ସାଙ୍ଗମାନେ, ମୁଁ ଏଠି ଟିକେ ଜିରା ଲଙ୍କା ଭାଜୁଛି ଡାଲମାରେ ଦେବା ପାଇଁ। ଡାଲମାଟା ହେଇଗଲାଣି। ଆଉ କାହାକୁ ଜିରା ଲଙ୍କା ଗୁଣ୍ଡ ଦିଆ ଡାଲମା ପସନ୍ଦ, କମେଣ୍ଟରେ କହିବେ। ମୋତେ ଆଉ ମୋ ଆଈକି ବହୁତ ପସନ୍ଦ, କିନ୍ତୁ ବାବାଙ୍କୁ ପସନ୍ଦ ନୁହଁ ବୋଲି ଆମ ଘରେ ହୁଏନି। କିନ୍ତୁ ମୋ ମାଆକୁ, ମୋ ଆଈକି, ଆମକୁ ବହୁତ ପସନ୍ଦ। ତାକୁ ଫାଷ୍ଟ ଭାଜିବି, ତାପରେ ଗୁଣ୍ଡ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଡାଲମା, ଖାଲି ଆଳୁ ଆଉ ବାଇଗଣ ଆଉ ଗାଜର ଟିକେ ପକେଇଥିଲି, ଆଉ ତ ପରିବା କିଛି ଆଣିନି। ଭଣ୍ଡା ତ ମୋତେ ପସନ୍ଦ ନୁହଁ। ତ ଏତିକିରେ ବାଇଗଣ ପୁରା ଫିଟିଗଲା, ଆଉ ଅଦା ଟିକେ ଛେଚିକି ପକେଇଥିଲି। ତ ଫ୍ରେଣ୍ଡସ୍, ଏ ହେମଦସ୍ତାରେ ହିଁ ମୁଁ ଛେଚିଦେବି। ତ ବର୍ତ୍ତମାନ ଡାଲମା ପଘାରିବା। ଡାଲମା ଛୁଙ୍କ ଦେବା ନାଇଁ, ଡାଲମା ପଘାରିବା ମାନେ ଡାଲମାରେ ଦେବା ଛୁଙ୍କ। ପୁରା ବହଳିଆ ବହଳିଆ ଡାଲମାଟା ହେଇଛି। ତ ୟା ଦେହରେ ପକେଇଦେବା ଜିରା ଲଙ୍କା ଗୁଣ୍ଡ। ମୁଁ ଗୁଣ୍ଡ କରିଦେଇଛି। ଆଉ କେତେ ଖାସିଲିଣି ମାନେ କହିବା କଥା ନାହିଁ। ସବୁ କ'ଣ ପକେଇବି, ଏଥିରେ ରଖିଦେବି। ସବୁ ପକେଇଲେ ଝିଅ ଖାଇପାରିବନି। ଖାଲି ବାସ୍ନା ପାଇଛି ତ ଲଙ୍କା ଗୁଣ୍ଡଟା ଟିକେ। ଡାଲମାରେ ଜିରା ଲଙ୍କା ଗୁଣ୍ଡଟା ହିଁ ବାସ୍ନା କରେ ଡାଲମାକୁ। ବାସିଲା। ତ ଫୁଟିଗଲା ମୋର ଡାଲମା, ଖାଲି ଚକୁଳି ପିଠାଟା କରିବି। ଆଣ ଟିକେ କାଢ଼ିଦିଏ। ତ ସାଙ୍ଗମାନେ, ବର୍ତ୍ତମାନ ମୋ ଝିଅର ଖାଇବାକୁ ପଳେଇ ଆସିଲା। ମୋ ଝିଅକୁ ଖୁଆଇଦିଏ, ତାପରେ ଭୋକ ଲାଗିଲାଣି, 1 1:30 ବି ହେଲାଣି। ଆଉ ତାପରେ ଯାଇକି ମୁଁ ଚକୁଳି ଫକୁଳି କରିବି। ଆଗ ମୋ ଝିଅ ଖାଇଦେଉ। ତ ସାଙ୍ଗମାନେ, ଝିଅକୁ ଖୁଆଇ ସାରି ମୁଁ ଏଠି ଚକୁଳି କଲିଣି ଅଲରେଡ଼ି, ତାୱାରେ ପକେଇଲିଣି ଗୋଟେ ଫାଷ୍ଟ ଚକୁଳି। ଦେଖିବା କେମିତି କ'ଣ ଉଠୁଛି। ମୋ ଭାଗ ମାପ ସବୁବେଳେ ତ ଠିକ୍ ରୁହେ, ଆଉ ଦେଖିବା କ'ଣ କେମିତି ଉଠୁଛି। ଏ ତେଲରେ ଆକ୍ଚୁଆଲି କାଲି ପୁରୀ ଛାଣିଦେଲି, ଭଲରେ ଛାଣିଥିଲି ବୋଲି ୟୁଜ୍ କରୁ। ଆରେ ୱା, କେତେ ସୁନ୍ଦର ଉଠି ଯାଉଛି! ମୁଁ ଜାଣିଛି ମୋ ଭାଗ ମାପ କେବେ ବି ଭୁଲ ହେବନି। ୱାଓ, ବହୁତ ସୁନ୍ଦର ହେଇଛି। ଯେଉଁ ବେଳେବେଳେ ଚକୁଳି ଉଠେନି, କାରଣ ଖୋଳୁଥାଉ ଥାଉ ଚିଡ଼ି ଲାଗେ ଭାରି। ଆଉ ତ ଯେତେ ଖେଞ୍ଚିଲେ ବି ସେ ଉଠେନି, ମାନେ ଭାଗ ମାପଟା ଠିକ୍ ହୁଏନି। କେତେବେଳେ ଚାଉଳ ଅଧିକ ହେଇଯାଏ, ବିରି ଅଧିକ ହେଲେ ତ ଛିଡ଼ିଯିବ ନରମ ହେଇକି। ତ ମୋର ସବୁବେଳେ ଭାଗ ମାପ ମାନେ ଠିକ୍ ହୁଏ। ମୋତେ ତ ପିଠା, ଏଇ ଚକୁଳି ପିଠା, ଇଟଲି ପିଠା ମୋତେ ବହୁତ ପସନ୍ଦ ସତରେ। ତ ସାଙ୍ଗମାନେ, ଚକୁଳି ଆଉ ଡାଲମା ଖାଇଦେବା ବର୍ତ୍ତମାନ। ତ ବର୍ତ୍ତମାନ ଆସି ପହଞ୍ଚିଲା ଏଇ ତିନିଟା ପାର୍ସଲ, ଖୋଲିବା। ତ ଫ୍ରେଣ୍ଡସ୍, ସେଇଟା ଫ୍ରିଜ୍ ପାଇଁ ମଗେଇଥିଲି। ଫ୍ରିଜ୍ ଉପରେ ଏଇଟା ପଡ଼ିବ, ଭିତରେ ଯେଉଁ କାଚ ଫାଚ ଦାଗ ନ ହେବା ପାଇଁ ଏଇଟା ପଡ଼ିବ। ବାକି ଏଇଟା ହେଉଛି ତା ଡୋରଟା ପାଇଁ, ଏଇ ଯେଉଁ ଏଇଟା ପାଇବନି, ଏଇଟା ବଡ଼ ହେଇଯାଉଛି, ଏଇଟା ଛୋଟ ହେଇଯାଉଛି। ତ ସାଙ୍ଗମାନେ, ଏଇ ଛଅଟା ପାଣି ବୋତଲ ବି ମଗେଇଥିଲି, ପଳେଇ ଆସିଛି, ପଳେଇ ଆସିଛି। ତ ସାଙ୍ଗମାନେ, ଏଇ କିଛି କିଛି ଛୋଟ ଛୋଟ ବାଉଲ୍ ମଗେଇଥିଲି, ଗଛର ଶୋ ପିସ୍ ଘର ସଜେଇବା ପାଇଁ, ତ ଇଏ ପଳେଇ ଆସିଛି। ଆଉ ହରରଙ୍ଗୀ ସବୁ, ହରରଙ୍ଗୀ ୟେଲୋଟା ବେଶୀ ବଢ଼ିଆ ଲାଗୁଛି ନାଇଁ? ତାପରେ ଏଇଟା, ତାପରେ ପର୍ପଲ୍, ଗ୍ରୀନ୍, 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 ଗ୍ରୀନ୍। ତ ସାଙ୍ଗମାନେ, ଫାଇନାଲି ଆମେ ବାହାରି ପଡ଼ିଲୁ ମା ଝିଅ ପୁରୀ, ବୁଝିଲେ କି? ଆଉ ମୋର ସତ କହୁଛି, ମୋ ଦେହ ଭଲ ଲାଗୁନି, ମୋ ଜମା ଇଚ୍ଛା ନାହିଁ। ଏ ପିଲାଟା ଖାଲି ମୋତେ ଜୋର ଜବରଦସ୍ତି ଜିଦ୍ଦି କରି କରିକା ନେଉଛି। ତ ଟିକେ ସବୁ କାମ ମୁଁ ମ୍ୟାକ୍ସିମମ୍ କାମ ସାରି ଦେଇଛି। ଗୁନା ଆସେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି, ପକେଇଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ହେଲା କି? ବାକି ଏଇଟା ବି ଅଛି, ତା ସହିତ ଏଇଠି ମ୍ୟାଟ୍ ବି ପକେଇ ଦେଇଛି। ତ ଫ୍ରିଜ୍ ଏତେ ଜିନିଷ ସବୁ ଛାଡ଼ିକି ଯାଉଛି। ଲକ୍ କରିଦେବା।
ମୁଁ କିଛି ଖାଇପାରିବିନି।
ନା। ବାକି କିଚେନ୍ କାମ ସବୁ ସାରି ଦେଇକି ଯାଉଛି। ସବୁ ଥାଉ, ମୁଁ ଆସୁଛି, କାଲି ଆସିବି। ବାସନ ଫାସନ ଆଜି ରୋଷେଇ ଏତେ ହେଇନି, ତଥାପି ଦୁନିଆ ବାସନ ଫାସନ ହେଇଥିଲା, ମୁଁ ମଜାମଜି କରିଦେଇଛି। ବାକି ଅଳିଆଟା ଖାଲି ଝିଅ ଯିବ ଫୋପଡ଼ା ହେବ, ବୁଝିଲେ କି? ଯିବା। ଇଏ ତ ଅଲୱେଜ୍ ବାହାରିକି ରେଡ଼ି ହଉ, ଏମିତି ପାଠ ପଢ଼ିବା ପାଇଁ ହେଲେ ଟିକେ ବ୍ୟାକୁଳ ହୁଅନ୍ତା। କ'ଣ ହେଉଛି, ପୁରୀ ଯିବ ହଉନି, ଜମା ଇଚ୍ଛା ନାହିଁ, ମୋ ଦେହ ଭଲ ଲାଗୁନି। ସେ ବାବା କହିଥିଲେ ଯିବା କଥା। ତ ଫ୍ରେଣ୍ଡସ୍, ଆମେ ଘରଠୁ ବାହାରିକି ପଳେଇ ଆସିଛୁ। ବର୍ତ୍ତମାନ ମା ଝିଅ ବାହାରି ପଡ଼ିଲୁଣି ପୁରୀ ଅଭିମୁଖେ, ବାଟରେ ଅଛୁ। ଯାହାହେଲେ ବି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ମୁଁ ବାଟେ ଗାଡ଼ିଟା ରଖିଲି କ'ଣ ପାଇଁ, ମୁଁ କହିଲି ଆପଣମାନଙ୍କୁ ଟିକେ ଇନଫର୍ମ କରିଦିଏ। ବାକି ହେଲମେଟଟା ଟିକେ ପିନ୍ଧିଦିଏ, ଆଖି ଧୂଳି ବସି, ଆଖି ଚଷମା ଆଣିନି। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଶ୍ୱଶୁର ବୋଉଙ୍କର ଚାଲିଛି ସିରିଏଲ ଦେଖା।
ଆମେ ଦାଣ୍ଡରୁ ମାନେ ରହି ରହିକା ଏଇନା ଆସିଲୁ।
ବାବା ଆମର ଏଇଠି, ବାବାଙ୍କୁ ଆପଣ ମିସ୍ କରୁଥିଲେ। ଆଉ ମୁଁ ଟିକେ ଆଣିଥିଲି ପକୋଡ଼ି, ପିଆଜି ବାଟରୁ, ଏ ପିଆଜି, ବରା, ଚପ୍ ବାବା ହେରା ଖାଉଛନ୍ତି। ଆଉ ତମ ପାଇଁ ବି ଆଣିଛି ବା, ସେଇ ଥୋଇଛି ସୋଫା ଉପରେ, ଯାଅ ଦେଖିବ।
ତରଭୁଜ, ତରଭୁଜ ମୁଁ ଖାଇଛି ଖରାବେଳେ।
ହଉନି, ହେଇଛି, ଫ୍ରିଜରେ ରଖିକି ଖାଇବ।
ମୁଁ କଣ ଗୋଟା?
ବଡ଼ଟେ ପୁରା, 80 ଟଙ୍କା ନେଲା।
ତାହେଲେ କାଟିକି ଟିକେ ଖାଇବା।
ଫାଇନାଲି ଦୀର୍ଘ ଦେଢ଼ ଘଣ୍ଟା ଗାଡ଼ି ଚଲେଇକି ଆସିକି ଘରେ ପହଞ୍ଚିଗଲୁ ପୁରୀ ଘରେ। ଭାରି ଟାୟାର୍ଡ଼ ଲାଗୁଛି। ସବୁଠୁ ଅଧିକ କଷ୍ଟ ହେଲା ଆଖିରେ ଗୋଟେ ପୋକ ମାଡ଼ ହେଲା ଯେ ମଣିଷ ଛଟ ଛଟ ହେଇଗଲା। ରାତି ଗ୍ଲାସ୍ଟା ପିନ୍ଧିନଥିଲି, ବହୁତ ଜୋରସେ ମାନେ ପୋଡ଼ୁଛି ଯେ ଏବେ ବି ଖାଲି ମାନେ କୁଣ୍ଡେଇ ହେଉଛି। ତ ବାଟରୁ ଟିକେ ଭାଉଜ ପାଇଁ ଆଣିଥିଲି ଏଇ ତରଭୁଜଟା। ଏଇ ମୋତେ କହିଥିଲା ରାକ୍ଷୀ ମୋ ତରଭୁଜ ଆଣିବୁ, ତ ଏଇ ତରଭୁଜଟା ଆଣିଥିଲି ବାପାଙ୍କ ପାଇଁ ଟିକେ। ଦେଖିଲେ ତ ବାପା ଖାଉଥିଲେ, ପିଆଜି ପକୋଡ଼ିଟା ଟିକେ ଆଣିଥିଲି। ଆଉ ବାକି ବୁଢ଼ୀ ମାଙ୍କର ତ ଆଜି ଆମର ପୂଜା। ଏ ହେ ପକେଇଦେଲା ତଳେ। ଆଉ ମାଙ୍କର ଭୋଗ ଚାଲିଛି, ମାନେ ରୋଷେଇ ଚାଲିଛି, ଭୋଗ ହବ ଆଉ ମାଙ୍କ ପ୍ରସାଦ ଟିକେ ପାଇବା। ଆଉ ଆଜି ତ ଆମର ମଙ୍ଗଳବାର, ଭାଉଜର ମୋର ଆମେ ଖାଇବୁ ଡାଲମା ଆଉ ଖେଚେଡ଼ି ଖାଇବ ତ ସୁମିବା? ଖାଲି ଡାଲମା ଖେଚେଡ଼ି ଖାଇବେ ନା? ଆଉ ଭାଉଜ ଏଠି ତରଭୁଜ ଇଏ କାଟୁଛି ଖାଇବା ପାଇଁ। ନାଇଁ, କାଟ କାଟ, ଟିକେ ବିଟ୍ ଲୁଣ ପକାଅ ଖାଇବା। ମୋତେ ଭଲ ଲାଗେନି ଏତେ। ଠକି ଦେଇଦେଲା ମୋତେ ନା କ'ଣ?
ରହିଗଲାଣି ବୋଧେ।
ମୁଁ ବା ଏଇଥିରେ ହାତ ଧୋଇଲି।
ମିଠା ଅଛି କି ନାହିଁ ଚାଖିଲ? ମିଠା ଅଛି କି ନାହିଁ? ଧନ, ମିଠା ଲାଗୁଛି? ଦେ, ତୁ ଖାଇ ଚାଖିଲୁ, ଦେଖି କେମିତି ଲାଗୁଛି। କ'ଣ କହୁଛୁ, ସୋଲ ହେଇଯାଇଛି। ମିଠା ନାହିଁ?
ବେଶୀ ମିଠା ନାହିଁ, ସୋଲ ଟିକେ ହେଇଯାଇଛି।
ନକା ମୁକା।
ଠକିକି ଦେଉଛନ୍ତି ପଇସାକୁ ପଇସା, ଆଡ଼େ ଆଡ଼େ ନେଉଛନ୍ତି, ଠକିକି ଦେଉଛନ୍ତି।
ଆମ୍ବିଳା ଲାଗୁଛି।
ସାଙ୍ଗମାନେ, ଗୋଟେ କଥା ସେୟାର କରିବି। ଆମ ପୁରୀରେ, ପୁରୀ ଘରେ କିଛି ମିଳୁ କି ନ ମିଳୁ, ଫ୍ରି ଅଫ୍ କଷ୍ଟରେ ମଶା ପ୍ରବଳ ମିଳିଯିବେ, ମାନେ ବସେଇ ଉଠେଇ ଦେବେନି ତୁମକୁ। ଏମିତି ରାଗ ଲାଗୁଛି ତାଙ୍କ ବଂଶ ବୁନିଆଦିକୁ ଗାଳି ଦେବା ପାଇଁ। ମୋତେ ଥଣ୍ଡା ଲାଗୁଛି, ଅବାଗିଆ ଲାଗୁଛି। ମୁଁ ଟିକେ ଚାହା ପାଇଁ ପଠେଇଛି, ଚାହା ଟିକେ କରିବା, ଚାହା ଟିକେ କରିବା। ଚାହା ଏମାନେ କରିନାହାନ୍ତି, କାହିଁକିନା ଘରେ ଗ୍ୟାସ୍ ସରିଯାଇଛି, ବୁଝିଲେ କି? ଚୁଲିରେ ଲଗେଇ କରିବା ଭାରି କଷ୍ଟ। ତ ଚାହା ଟିକେ ପିଇବା, ଦୋକାନ ମଗେଇଛି। ବାବା, ଗ୍ୟାସ୍ ସରିଯାଇଛି, ଭାରି ହଇରାଣ ହେଉଥିବ ତ?
ହଁ, ଗ୍ୟାସ୍ଟା ଗୋଟେ କାଲି ରଖିଦେବି। ହଁ, କାଲି ଦୁଆରେ ଗୋଟେ ଗ୍ୟାସ୍ ରଖିଦିଅ। ହଇରାଣ ହଉଛ, ଚାହା ଟିକେ କଲା ବେଳକୁ ବି ଚୁଲି ଲଗାଅ। ଆରେ କୁରକୁରି କ'ଣ? ମୋ ଚାହା କାଇଁ? ଅପା ଆଣୁଛି। ନା ନା ନା, ଉପାସ ମୋର ଆଜି, ମୁଁ ମୁହଁ ଲଗେଇ ସାରିଲାଣି। ଯା, ଜେଜେଙ୍କୁ ଟିକେ ଦେ, ମମି ଟିକେ ଦେ, ମୋତେ ଟିକେ ଦେ।
ଦେଖନ୍ତୁ, ଆମ ବୁଢ଼ୀ ମା ପାଖରେ ପୂଜା ହଉଛି। ଦେଖନ୍ତୁ, ଆମ ବୁଢ଼ୀ ମା ପାଖରେ ପୂଜା ହଉଛି।
ତ ଇଏ ହେଉଛି ମା ବୁଢ଼ୀ ମାଙ୍କ ଭୋଗ, ଅନ୍ନ, ଡାଲମା ଆଉ ଖଟା। ଇଏ ହେଉଛି ବେସର, ଚୁଙ୍ଗୁଡ଼ି ମାଛ ପଡ଼ି ବେସର। ଦି ଭଉଣୀ ବସିଲେଣି ଖାଇବା ପାଇଁ। ଖାଇଦିଅ, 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 ଖାଇଦିଅ। ଇଏ କ'ଣ ମୋତେ ଦିନର ପଣା ଆଣିକି ଦେଉଛନ୍ତି ମୋ ଭାଉଜ ରାଣୀ। ବୁଢ଼ୀ ମାଙ୍କର କି ବାଟ ବାଟି ଯେଉଁ ପୂଜା ହୁଏ, ବଢ଼ିଆ ଲାଗେ ପଣାଟା। ଆରେ କ'ଣ ଆମ୍ବ କଷି ପକେଇନାହାନ୍ତି ବୋଧେ ନା? କଷି ଆମ୍ବ କାଟିକି ପକାନ୍ତି। ଦେଖନ୍ତୁ ଆଜ୍ଞା, ଗୋଟେ ଲୋକ ଏଠି ଦାବି ଚାଲିଲେଣି। I କେମିତି ଲାଗୁଛି ମଣି?
ଭୋଗ ତ, ମାଙ୍କ ଭୋଗ ତ।
ଖାଇ ଚାଲ, ମାଡ଼ି ଚାଲ, ଖାଇ ଚାଲ। କ'ଣ ସେ ଡାଲମା, ବେଲ ଡାଲମା ଖାଇବ?
ଅଲଗା ହେଇଥିଲା, ଭଲରେ ହେଇଛି ବୋଲି କହିବ।
ଟିକେ ଖାଇ ଚାଲ ମାଙ୍କ ପ୍ରସାଦ। ନା, ଆମେ ପାଣି ପିଇକି ଶୋଇବୁ। ଆମେ ଟିକେ ଚାଖିଛୁ, ତମେ ଖାଅ। ତ କେତେ ଦିନ ପରେ ମୋ ରୁମ୍କୁ ଆସି ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋ ଝିଆରୀ ରହୁଛି ଏବେ, ସବୁ ରଖିଦେଇଛି। ଆଉ ମୋ ଝିଅର ବେଲୁନଟା ରହିଛି। ଆଉ ବର୍ତ୍ତମାନ ଖାଇବା ପିଇବା ସରିଗଲାଣି, ଆଉ କିଛି କାମ ନାହିଁ। ମୋତେ ବହୁତ ବାଧା ଲାଗିଲାଣି, ମୁଁ ଯାଉଛି ଶୋଇବି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ବାକି ଦେଖା ହେବ ଆମେ କାଲି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍, ତା ସହିତ ପରିବାର ବ୍ଲଗ୍। ଯେହେତୁ ପରିବାରକୁ ଆସିଛି, କାଲି ଗୋଟେ ବଢ଼ିଆ ବୁଧବାର ଅଛି, ବଢ଼ିଆ ପାଳିଟେ ଅଛି। ମାଛ ଟିକେ କରିବା, ପରିବାର ସହିତ ଖାଇବା, ମଜା ନେବା, ତା ସହିତ 3ଟା 4ଟା ବେଳକୁ ବିଦାୟ ନେବା ନା ନାଇଁ? ତ ଗୁଡ୍ ନାଇଟ୍, ଟେକ୍ କେୟାର ସମସ୍ତଙ୍କୁ, ବାଏ ବାଏ, ଲଭ୍ you. ମୋ ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ଟିକେ ଭଲ ପାଇବା ଦେଉଥାନ୍ତୁ। ବାଏ।